ନମସ୍କାର, ପିଟିଭି ନ୍ୟୁଜ୍ର ଦିନ 11 ଖବର 11 ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସାଗର। ପ୍ରଥମେ ହେଡଲାଇନ୍ସ। ଧରା ପଡ଼ିଲା ମିଛ, ଦାଉଦ ପାକିସ୍ତାନରେ ଲୁଚିଥିବା କହିଲା ୟୁଏନ୍ଏ। ରତ୍ନଭଣ୍ଡାରରେ ଜିସି ମିତ୍ର ପଡ଼ିଯିବାରୁ ଲାଗିଛି ରକ୍ତ ଛିଟା। ମହାପ୍ରଭୁଙ୍କ ହେବ ମହାସ୍ନାନ, କହିଲେ ବରିଷ୍ଠ ସେବାୟତ। ଅମିତ ଶାହା କହିଲେ, ଓଡ଼ିଶା ପାଖରେ ସବୁ ଅଛି, ଖାଲି ଜଣେ ଭଲ ଶାସକ ଦରକାର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭାରତ ଲଗାତାର ଭାବେ 1993 ବମ୍ ବ୍ଲାଷ୍ଟ ଘଟଣାକୁ ମୁଖ୍ୟ ଆରୋପି ମୋଷ୍ଟ ୱାଣ୍ଟେଡ୍ ଡନ୍ ଦାଉଦ ଇବ୍ରାହିମ୍ ପାକିସ୍ତାନରେ ଲୁଚିଥିବା ନେଇ ଦାବି କରି ଆସୁଥିଲା ବେଳେ ୟୁଏନ୍ଏ ବର୍ତ୍ତମାନ ଦାଉଦ ପାକିସ୍ତାନରେ ଲୁଚିଥିବା ନେଇ ଭାରତର ଦାବିକୁ ଠିକ୍ ବୋଲି ପ୍ରମାଣିତ କରିବା ସହିତ କରାଚିର ନୁରାବାଦରେ ଦାଉଦ ଲୁଚିଥିବା ନେଇ ୟୁଏନ୍ଏ ସ୍ପଷ୍ଟ କରିଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଯାଞ୍ଚ ସରିଛି। ମାତ୍ର ରତ୍ନଭଣ୍ଡାର ଭିତରେ ଯାଞ୍ଚ ବେଳେ ଏଏସ୍ଆଇର କୋର୍ କମିଟିର ମୁଖ୍ୟ ଜିସି ମିତ୍ର ପଡ଼ିଯାଇ ଆହତ ହୋଇଛନ୍ତି। ଫଳରେ ରତ୍ନଭଣ୍ଡାର ଭିତରେ ରକ୍ତ ଛିଟା ଲାଗିଛି। ତେଣୁ ମହାପ୍ରଭୁଙ୍କର ମହାସ୍ନାନ ହେବା ନିହାତି ଦରକାର। ଏପରି ତଥ୍ୟ ଦେଇଛନ୍ତି ଶ୍ରୀମନ୍ଦିର ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ। 18 ବର୍ଷ ଧରି ରାଜ୍ୟରେ ଏକ ଅପାରଗ ସରକାର ଥିବା କାରଣରୁ ଓଡ଼ିଶା ସବୁ କ୍ଷେତ୍ରରେ ପଛରେ ପଡ଼ିଯାଇଛି। ମୋଦି ସରକାର ଆସିବା ପରେ ଓଡ଼ିଶାକୁ ଆର୍ଥିକ ସହାୟତା ଦିଆଯିବା ପରେ ମଧ୍ୟ ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚିବାରେ ନବୀନ ସରକାର ବିଫଳ ହେଉଥିବାରୁ ଏ ସରକାରକୁ ପରିବର୍ତ୍ତନ କରି ପ୍ରଧାନମନ୍ତ୍ରୀ ମୋଦିଙ୍କର ବିକାଶ ଧାରାରେ ଓଡ଼ିଶାକୁ ଯୋଡ଼ିବାକୁ ଆହ୍ୱାନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ବିଜେପି ଅଧ୍ୟକ୍ଷ ଅମିତ ଶାହା 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଶାହାଙ୍କ ଗସ୍ତକୁ ବିରୋଧ କରି ଗାର୍ଲସ ହାଇସ୍କୁଲ ଛକ ନିକଟରେ ପ୍ରାୟ 5 ଜଣ କଂଗ୍ରେସ କର୍ମୀ କଳା ପତାକା ପ୍ରଦର୍ଶନ କରିଥିଲେ। ଏହାପରେ ସେମାନଙ୍କୁ ପୋଲିସ ଗିରଫ କରିଥିଲା। କଂଗ୍ରେସ କର୍ମୀଙ୍କ ବିରୋଧ ଯୋଗୁଁ ସେଠାରେ ଶାହାଙ୍କ ଗାଡ଼ି 3ରୁ 4 ମିନିଟ୍ ଅଟକିଥିଲା। ସଙ୍ଗୀନ ଅଭିଯୋଗ ଆସିଛି ଝାରସୁଗୁଡ଼ା ସହରରୁ, ଟଙ୍କା ପାଇଁ ମାଆକୁ ହତ୍ୟା କରିଛି ନିଜ ପୁଅ। ସ୍ଥାନୀୟ ମନମୋହନ ସ୍କୁଲ ପଛପଟେ ଏକ ପରିତ୍ୟକ୍ତ ସ୍ଥାନରୁ ଉଷାଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ଗତ ରାତିରେ ବୋହୂ ଓ ପୁଅ ମିଟୁଙ୍କ ସହ ମିଶି ଉଷାଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥାଇପାରେ ବୋଲି ପୋଲିସ ଅନୁମାନ କରିଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ସମ୍ବଲପୁର ଜିଲ୍ଲା ଢୋଲକାପଡ଼ା ଡବଲ ମର୍ଡର ଘଟଣାରେ ଗିରଫ ସଂଖ୍ୟା 10କୁ ବୃଦ୍ଧି ପାଇଛି। ପୂର୍ବରୁ 7 ଜଣଙ୍କୁ ଗିରଫ କରାଯାଇଥିଲା ବେଳେ ଗତକାଲି ଆଉ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏବେ ବି କିଛି ଅଭିଯୁକ୍ତ ବାହାରେ ଅଛନ୍ତି। ସେମାନଙ୍କୁ ଧରିବାକୁ ପୋଲିସ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଲୋୟର ପିଏମ୍ଜିରେ ଅଭିନବ ଢଙ୍ଗରେ ଧାରଣାରେ ବସିଛନ୍ତି ସ୍କୁଲ କୋଅର୍ଡିନେଟର। ଏଥର କେବଳ ପ୍ରତିବାଦ ନୁହେଁ, ହାତରେ ଇସ୍ତଫା ପତ୍ର ଧରି ଆନ୍ଦୋଳନ କରୁଛନ୍ତି। ସାରା ରାଜ୍ୟରୁ ଆସି 4000 କମ୍ପ୍ୟୁଟର ଶିକ୍ଷକ ଧାରଣାରେ ବସିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ବିଜେଡ଼ିର ବ୍ରହ୍ମପୁରରେ ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉପସ୍ଥିତିରେ କଂଗ୍ରେସର 3 ପ୍ରମୁଖ ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଓ ଭଗବାନ ଗନ୍ତାୟତ ବିଜେଡ଼ିରେ ଯୋଗ ଦେଇଛନ୍ତି। କଂଗ୍ରେସରୁ ଇସ୍ତଫା ଦେଇଥିବା ଏହି ନେତାମାନେ ନିଜର ଶହ ଶହ ସମର୍ଥକଙ୍କ ସହ ବିଜେଡ଼ିରେ ସାମିଲ ହୋଇଥିଲା ବେଳେ ସଭା ମଞ୍ଚରେ ଗଞ୍ଜାମର ସବୁଠୁ ହେଭିୱେଟ୍ ନେତା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଉପସ୍ଥିତିରେ ଚନ୍ଦ୍ରଶେଖର ସାହୁ ବେଶ ଶକ୍ତି ପ୍ରଦର୍ଶନ କରିଥିଲେ। ରାଜ୍ୟ ଭିତରେ ଚାଲୁଥିବା ଅର୍ଡିନାରୀ, ଡିଲକ୍ସ ଓ ଏକ୍ସପ୍ରେସ୍, ଏସି ଡିଲକ୍ସ ବସ୍ର ଭଡ଼ା ବୃଦ୍ଧି ପାଇଛି। ଏନେଇ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ସୂଚନା ଦେଇଛନ୍ତି। ଅର୍ଡିନାରୀ ବସ୍ କିଲୋମିଟର ପିଛା 68 ପଇସାକୁ ବୃଦ୍ଧି ପାଇଛି। ପୂର୍ବରୁ ଅର୍ଡିନାରୀ ବସ୍ରେ ଯାତ୍ରା କରିବା ପାଇଁ କିଲୋମିଟର ପିଛା 76 ପଇସା ଦେବାକୁ ପଡ଼ୁଥିଲା। ଡିଲକ୍ସ ବସ୍ରେ କିଲୋମିଟର ପିଛା 95 ପଇସା ଦେବାକୁ ପଡ଼ୁଥିଲା। ଏବେ କିଲୋମିଟର ପିଛା 97 ପଇସା ଦେବାକୁ ପଡ଼ିବ। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ଗୋଲ୍ଡ କୋଷ୍ଟରେ 21ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଉଦ୍ଘାଟନ ସମାରୋହ ଆୟୋଜିତ ହୋଇଛି। ମୂଷଳଧାରା ବର୍ଷା ମଧ୍ୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ କ୍ରୀଡ଼ାର ଉଦ୍ଘାଟନ ହୋଇଥିବା ବେଳେ ପୁରା ଷ୍ଟାଡିୟମ ଦର୍ଶକରେ ଭରି ହୋଇଛି। କାର୍ଯ୍ୟକ୍ରମର କାଉଣ୍ଟଡାଉନ୍ ଶେଷ ହେବା ମାତ୍ରେ ଆତସବାଜି ସହିତ ଉଦ୍ଘାଟନ ସମାରୋହ ଆରମ୍ଭ ହୋଇଛି। ବର୍ତ୍ତମାନ ପାଣିପାଗ ଖବର। ପାଣିପାଗ ଖବରରେ ରାଜ୍ୟର 10ଟି ଜିଲ୍ଲାରେ ବର୍ଷା, ବଜ୍ରପାତ ଓ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, କଟକ, ନବରଙ୍ଗପୁର, ପୁରୀ, ନୟାଗଡ଼, ଜଗତସିଂହପୁର, ଅନୁଗୁଳ ଓ ଢେଙ୍କାନାଳ। ରାତି 10ଟା 45 ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ସମ୍ପୃକ୍ତ ଜିଲ୍ଲାବାସୀଙ୍କୁ ପରାମର୍ଶ ଦିଆଯାଇଛି। ଖବର ଶେଷ କରିବା ପୂର୍ବରୁ ପୁଣି ଦେଖିନେବା ହେଡଲାଇନ୍ସ। ଧରା ପଡ଼ିଲା ମିଛ, ଦାଉଦ ପାକିସ୍ତାନରେ ଲୁଚିଥିବା କହିଲା ୟୁଏନ୍ଏ। ରତ୍ନଭଣ୍ଡାରରେ ଜିସି ମିତ୍ର ପଡ଼ିଯିବାରୁ ଲାଗିଛି ରକ୍ତ ଛିଟା। ମହାପ୍ରଭୁଙ୍କ ହେବ ମହାସ୍ନାନ, କହିଲେ ବରିଷ୍ଠ ସେବାୟତ। ଅମିତ ଶାହା କହିଲେ, ଓଡ଼ିଶା ପାଖରେ ସବୁ ଅଛି, ଖାଲି ଜଣେ ଭଲ ଶାସକ ଦରକାର।
ବର୍ତ୍ତମାନ ପାଇଁ ପିଟିଭିର ଦିନ 11 ଖବର 11 ବୁଲେଟିନ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଖବରରେ। ନମସ୍କାର।